ନମସ୍କାର ବନ୍ଧୁମାନେ, ଆଜି ଆମେ ଶୁଣିବାକୁ ଯାଉଛୁ ଭଗବାନ ଶ୍ରୀରାମଙ୍କ ଦିବ୍ୟ ଜନ୍ମର ଏକ ଅତ୍ୟନ୍ତ ପବିତ୍ର ଓ ଭାବପୂର୍ଣ୍ଣ କଥା। ପୁରାତନ କାଳରେ ଅଯୋଧ୍ୟା ନାମକ ଏକ ସୁନ୍ଦର ଓ ସମୃଦ୍ଧ ନଗରୀ ଥିଲା। ସେଠାରେ ଧର୍ମପରାୟଣ ଓ ପ୍ରଜାବତ୍ସଳ ରାଜା ଦଶରଥ ରାଜ୍ୟ କରୁଥିଲେ। ତାଙ୍କର ତିନୋଟି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ସମସ୍ତେ ଗୁଣବତୀ ଓ ଧର୍ମନିଷ୍ଠ ଥିଲେ। ରାଜାଙ୍କ ପାଖରେ ସବୁକିଛି ଥିଲା: ଧନ, ସମ୍ପତ୍ତି, ସମ୍ମାନ ଓ ପ୍ରଜାଙ୍କ ଅପାର ପ୍ରେମ। କିନ୍ତୁ ତାଙ୍କ ହୃଦୟରେ ଏକ ଗଭୀର ଦୁଃଖ ରହିଥିଲା। ସେହି ହେଉଛି ସନ୍ତାନର ଅଭାବ। ଏହି ଦୁଃଖରେ ବ୍ୟାକୁଳ ହୋଇ ରାଜା ଦଶରଥ ଋଷିମାନଙ୍କ ସହ ପରାମର୍ଶ କରି ପୁତ୍ରେଷ୍ଟି ଯଜ୍ଞ କରିବାକୁ ନିଷ୍ପତ୍ତି କଲେ। ବଡ଼ ଋଷି ଋଷ୍ୟଶୃଙ୍ଗଙ୍କ ନେତୃତ୍ୱରେ ଏହି ମହାଯଜ୍ଞ ଆରମ୍ଭ ହେଲା। ଯଜ୍ଞ ସମୟରେ ମନ୍ତ୍ରୋଚ୍ଚାରଣ, ଭକ୍ତି ଓ ଶ୍ରଦ୍ଧାର ଧ୍ୱନିରେ ସମଗ୍ର ଅଯୋଧ୍ୟା ମନ୍ତ୍ରମୁଗ୍ଧ ହୋଇଯାଇଥିଲା। ଯଜ୍ଞ ସମାପ୍ତିରେ ଅଗ୍ନିଦେବ ପ୍ରସନ୍ନ ହୋଇ ଏକ ସୁବର୍ଣ୍ଣ ପାତ୍ରରେ ଦିବ୍ୟ ପାୟସ ନେଇ ପ୍ରକଟ ହେଲେ ଓ ରାଜାଙ୍କୁ କହିଲେ ଯେ ଏହି ପାୟସକୁ ତାଙ୍କର ରାଣୀମାନଙ୍କୁ ବାଣ୍ଟନ କଲେ ସେ ନିଶ୍ଚିତ ଭାବରେ ଦିବ୍ୟ ସନ୍ତାନ ଲାଭ କରିବେ। ରାଜା ଦଶରଥ ବହୁତ ଆନନ୍ଦରେ ସେହି ପାୟସକୁ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ମଧ୍ୟରେ ବାଣ୍ଟନ କଲେ। ସମୟ ବିତିଗଲା ଓ ପ୍ରକୃତି ମନେହେଲା ଏକ ଦିବ୍ୟ ଘଟଣା ପାଇଁ ପ୍ରତୀକ୍ଷା କରୁଛି। ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିର ଶୁଭ ମୁହୂର୍ତ୍ତରେ ମଧ୍ୟାହ୍ନ ସମୟରେ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଭଗବାନ ଶ୍ରୀରାମଙ୍କ ଜନ୍ମ ହେଲା। ସେହି ମୁହୂର୍ତ୍ତ ଅତି ଦିବ୍ୟ ଓ ପବିତ୍ର ଥିଲା। ଆକାଶରୁ ଦେବତାମାନେ ପୁଷ୍ପବର୍ଷା କରୁଥିଲେ, ଗନ୍ଧର୍ବମାନେ ଗୀତ ଗାଉଥିଲେ ଓ ସମସ୍ତ ପ୍ରକୃତି ଆନନ୍ଦରେ ଭରି ଯାଇଥିଲା। ସେହି ଦିନକୁ ଆମେ ଆଜି ରାମନବମୀ ଭାବେ ପାଳନ କରୁଛୁ।
ତାହା ସହିତ କୈକେୟୀଙ୍କଠାରୁ ଜନ୍ମ ନେଲେ ଭରତ ଓ ସୁମିତ୍ରାଙ୍କଠାରୁ ଜନ୍ମ ନେଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଚାରି ଭାଇ ମଧ୍ୟରେ ଅପାର ପ୍ରେମ ଓ ସ୍ନେହ ଥିଲା। ବିଶେଷ କରି ଲକ୍ଷ୍ମଣ ଶ୍ରୀରାମଙ୍କ ସହ ସଦା ସାଥୀ ଭାବେ ରହୁଥିଲେ। ଶିଶୁ ରୂପରେ ମଧ୍ୟ ଶ୍ରୀରାମ ଅତ୍ୟନ୍ତ ଶାନ୍ତ, ସୁନ୍ଦର ଓ ତେଜସ୍ୱୀ ଥିଲେ। ତାଙ୍କ ମୁଖମଣ୍ଡଳରେ ଏମିତି ଦିବ୍ୟ ଆଭା ଥିଲା ଯେ ଯିଏ ଦେଖୁଥିଲେ ସେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ରାଜା ଦଶରଥ ତାଙ୍କ ସନ୍ତାନମାନଙ୍କ ଜନ୍ମରେ ବହୁତ ଆନନ୍ଦିତ ହୋଇ ସମଗ୍ର ଅଯୋଧ୍ୟାରେ ଉତ୍ସବ ପାଳନ କଲେ। ସବୁଠି ଖୁସିର ମାହୋଲ ଛାଇ ଯାଇଥିଲା। ଗରିବମାନଙ୍କୁ ଦାନ ଦିଆଯାଉଥିଲା, ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଉଥିଲା। କିଛିଦିନ ପରେ ଋଷି ବଶିଷ୍ଠ ଆସି ଚାରିଜଣ ଶିଶୁଙ୍କ ନାମକରଣ କଲେ: ରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଏହି ନାମଗୁଡ଼ିକ ମାତ୍ର ନାମ ନୁହେଁ, ସେଗୁଡ଼ିକ ଧର୍ମ, ପ୍ରେମ ଓ ନୀତିର ପ୍ରତୀକ। ଶ୍ରୀରାମଙ୍କ ଜନ୍ମ ଏହି ପୃଥିବୀରେ ଧର୍ମର ସ୍ଥାପନ ପାଇଁ ହୋଇଥିଲା। ତାଙ୍କ ଆଗମନରେ ଅଧର୍ମ ନଷ୍ଟ ହେବାକୁ ଥିଲା ଓ ସତ୍ୟର ଜୟ ହେବାକୁ ଥିଲା। ତାଙ୍କ ଜୀବନ ଆମକୁ ଶିଖାଏ କିପରି ଜଣେ ମଣିଷ ଧର୍ମରେ ଅଟୁଟ ରହିପାରେ, କିପରି ସତ୍ୟର ପଥରେ ଚାଲିପାରେ ଓ କିପରି ଜୀବନକୁ ଆଦର୍ଶ ଭାବରେ ଜୀବନ୍ତ କରିପାରେ। ଏହି ଦିବ୍ୟ କଥାକୁ ଶୁଣିଲେ ଆମ ମନରେ ଭକ୍ତି ଓ ଶାନ୍ତିର ଭାବ ଜାଗ୍ରତ ହୁଏ। ଏହା ଆମକୁ ଆମର ଜୀବନକୁ ସତ୍ୟ ଓ ଧର୍ମର ପଥରେ ଆଗକୁ ନେବାକୁ ପ୍ରେରିତ କରେ। ଆସନ୍ତୁ ଆମେ ସମସ୍ତେ ଭକ୍ତିର ସହିତ କହିବା, ଜୟ ଶ୍ରୀରାମ।